ବଲିଉଡର କଣ୍ଟ୍ରୋଭର୍ସି କ୍ୱିନ୍ କଙ୍ଗନା ରଣାୱତ ଅଭିନୟ ପରେ ରାଜନୀତିରେ ପାଦ ଦେଇଛନ୍ତି। ଏବେ କୁଆଡ଼େ ସେ ରାଜନୀତିକୁ ନେଇ ପଶ୍ଚାତାପ କରୁଛନ୍ତି ବୋଲି କହିଛନ୍ତି। ବିଜେପି ସାଂସଦ ତଥା ଅଭିନେତ୍ରୀଙ୍କ ବୟାନକୁ ନେଇ ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ରାଜନୀତିକୁ ନେଇ ସେ ଦେଇଥିବା ଟିପ୍ପଣୀ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ରାଜନୀତି ହେଉଛି ଏକ କଷ୍ଟକର ବ୍ୟାପାର। ଏହା ସବୁଠୁ ଅଧିକ ଦୁର୍ବ୍ୟବହାରପୂର୍ଣ୍ଣ ବୃତ୍ତି। ଏକ ସାକ୍ଷାତକାରରେ ଏଭଳି କିଛି ବୟାନ ଦେଇ କଙ୍ଗନା ଏବେ ଚର୍ଚ୍ଚାକୁ ଆସିଛନ୍ତି। କହିଛନ୍ତି କି ରାଜନୀତିରେ ସେ ଖୁସି ନାହାନ୍ତି। ଏଥିସହିତ ଅଭିନେତ୍ରୀ ତଥା ସାଂସଦ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ସମୟରେ ସେ ରାଜନୀତିରେ ପାଦ ଦେଲେ, ତାଙ୍କୁ ଏହି ଦୁନିଆ କିଛି ଭିନ୍ନ ଲାଗୁଥିଲା। ସାଂସଦ ଭାବରେ 60ରୁ 70 ଦିନ ଦାୟିତ୍ୱ ତୁଲାଇବାକୁ ପଡ଼ିବ ବୋଲି ଟିକେଟ୍ ଦେବା ସମୟରେ ତାଙ୍କୁ କୁହାଯାଇଥିଲା। ଭାବିଥିଲେ ନିଶା ଓ ପେସାକୁ ଏକାଠି ନେଇ କାମ କରିବେ, ରାଜନୀତି ଓ ଅଭିନୟକୁ ଆବଶ୍ୟକ ମୁତାବକ ସମୟ ଦେଇପାରିବେ। କିନ୍ତୁ ବାସ୍ତବରେ ସେଭଳି କିଛି ବି ଦେଖିବାକୁ ମିଳୁନି। ସାଂସଦ ମ୍ୟାଡାମଙ୍କର ଏହି ବୟାନ ଶୁଣିବାକୁ ଯେତିକି ରୋଚକ ଲାଗୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠୁଛି। କ'ଣ ପ୍ରକୃତରେ ରାଜନୀତିରେ ଖୁସି ନାହାନ୍ତି କି କଙ୍ଗନା ରଣାୱତ? ତେବେ ନିକଟରେ ବିରୋଧୀ କଙ୍ଗନାକୁ ତାଙ୍କ ଅବହେଳା ଦର୍ଶାଇ ଟାର୍ଗେଟ କରିଥିଲେ। ମଣ୍ଡିର ସାଂସଦ ହେବା ସତ୍ତ୍ୱେ ବନ୍ୟା ପ୍ରଭାବିତ ଲୋକଙ୍କୁ ନା ଭେଟୁଛନ୍ତି ନା ସାହାଯ୍ୟ କରୁଛନ୍ତି ବୋଲି ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଶ୍ନ କରିଥିଲା। ତେବେ କଙ୍ଗନାଙ୍କ ଉତ୍ତର ବେଶ୍ ତାଜୁବ କରିଥିଲା। ତାଙ୍କ ପାଖରେ ଅନ୍ୟ ନେତାଙ୍କ ପରି ନା କ୍ୟାବିନେଟ୍ ପାହ୍ୟା ଅଛି ନା କୌଣସି ଏନ୍ଜିଓ, ତେଣୁ ସେ ଜନତାଙ୍କୁ ସାହାଯ୍ୟ କରିପାରୁନଥିବା ବୋଲି କହିଥିଲେ। ତେବେ ଜଣେ ସାଂସଦ ଭାବରେ ଯାହା ସମ୍ଭବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।